ଅପରାଧ କାମ ଚାଲିଛି, ଯେଉଁଟାକି ବିଭିନ୍ନ ପ୍ରକାର ଲୋକ କିଛି ଜାଗାର ନାଁ ବା କିଛି ପାର୍ଟିର ଦଳର ନାଁ ଧରିକିରି ବହୁତ ଲୋକଙ୍କୁ ଡରଉଛନ୍ତି, ଧମକଉଛନ୍ତି। ମୋ କ୍ଷେତ୍ରରେ ବି ହେଇଛି ଏଇଟା, ମୋ କ୍ଷେତ୍ରରେ ବି ହେଇଛି। ତାପରେ ମୁଁ ଏଇଟା ଗୋଟେ ଡିସିଜନ୍ ନେଲି, ଗୋଟେ ମୋତେ ଅପରଚ୍ୟୁନିଟି ମିଳିଲା ମୋତେ ପାର୍ଟିରେ ଜଏନ୍ କରିବା ପାଇଁ, ମୁଁ ସେଇଟା ପାର୍ଟିରେ ଜଏନ୍ କଲି। ମେମ୍ବର ଏଇଟା ଗୋଟେ ମେମ୍ବରସିପ୍ ପାଇଁ ଆଉ ସଚେତନତା କାର୍ଯ୍ୟକ୍ରମ ଆଜି ପ୍ରେସମିଟ୍ ରଖାହେଇଛି। ଆମେ ନିଶ୍ଚୟ ଗ୍ରାଉଣ୍ଡ ଲେଭେଲରୁ ସମସ୍ତଙ୍କୁ ଯୋଡ଼ିବୁ ଏଥିରେ, ଆଉ ସମସ୍ତେ ଆସିବେ, ମୋର ଆଶା ସମସ୍ତେ ଆସିବେ ବହୁତ, କାହିଁକିନା ମୁଁ ଗୋଟେ ଗ୍ରାଉଣ୍ଡ ଲେଭେଲରୁ ଆସିଛି। ବହୁତ ଜଣ ଅଛନ୍ତି ଯେଉଁକି ବହୁତ ବେନିଫିଟ୍ ପାଇପାରୁନାହାନ୍ତି ଜିନିଷଟା। ଗରିବ ଲୋକମାନଙ୍କର ହେଲ୍ପ କରିବା ଆମ ଉଦ୍ଦେଶ୍ୟ। କିଛିଟା ସୋସିଆଲ ଥଟ୍ସ ବି ଅଛି ସେଥିରେ। ଗରିବ ଲୋକ ଯେଉଁଟା ରାସନ ପାଉନାହାନ୍ତି, ବିଭିନ୍ନ ପ୍ରକାର ଜିନିଷ ପାଉନାହାନ୍ତି, ତାକୁ ଆମେ କୋସିସ କରିବୁ ଦ୍ୱାରା ହେଇପାରିବ। ପାର୍ଟି ନିଶ୍ଚୟ ଇଲେକ୍ସନ୍ ଲଢ଼ିବ। ଆସନ୍ତା ଇଲେକ୍ସନ୍ ଯେବେ ହେବ ତା ଆଗରୁ ଆପଣଙ୍କୁ ଇନଫର୍ମେସନ୍ ଦିଆହେବ ହେଇଛନ୍ତି, କାହିଁକିନା ମୁଁ ନିଜେ ବି ବହୁତ ବିଜି ରହୁଥିଲି। ମୁଁ MP, Chhattisgarh, Delhi ସବୁ ଯିବା, ଭୁବନେଶ୍ୱର ଯିବା ଆସିବାରେ ନିଜ କାମ ବା ପାର୍ଟିର କାମରେ ସବୁ ଏପଟ ସେପଟ ହେଇକିରି ବହୁତ ଲେଟ୍ ହେଇଯାଇଛି କିଛିଟା। ତାପରେ ଇସ୍ୟୁ ବି ମୁଁ ସର୍ଭେ କରୁଥିଲି ରାସନ ଡିଲରମାନଙ୍କଠୁ କିଛିଟା। ମୁଁ ପୁରା CSO ଅଫିସରୁ ଡିଟେଲ୍ ବାହାର କରିକି, ୱେବସାଇଟ୍ ନେଇକିରି ମୁଁ ନିଜେ ଡିଟେଲ୍ ବାହାର କରିକିରି ବ୍ରଜରାଜନଗରରେ 9ଟା ଡିଲର ସହିତ ସର୍ଭେ କରିଛି। କିଛି ପବ୍ଲିକର ତ ଅଭିଯୋଗ ମୁଁ ଆଗରୁ ଶୁଣି ଆସୁଥିଲି, କିନ୍ତୁ ଡିଲରମାନଙ୍କ ଅଭିଯୋଗ କେବେ ଶୁଣିନଥିଲି, କାହିଁକିନା ମୁଁ ପାୱାରରେ ନଥିଲି, ଗୋଟେ ପାର୍ଟିର ପାୱାରରେ ନଥିଲି। ବହୁତ ଲୋକ
ପୂର୍ଣ୍ଣାଙ୍ଗ ଭାବରେ ଗତି ଭାବୁଛନ୍ତି?
ସାର୍, ସେଇଟା ତ କେବେ ସରିବନି, ଚାଲିଥିବ ଅଭିଯାନଟା।
ତାହେଲେ ବି ବର୍ତ୍ତମାନ
ବିଜେପି ସରକାର ତ ଆସୁ।